ଜନକଲ୍ୟାଣ ନିମନ୍ତେ ବ୍ୟକ୍ତିଙ୍କ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମକୁ ଯାତ୍ରା। ରେଢ଼ାଖୋଲ ଅଞ୍ଚଳରେ ଏକ ନିଆରା ଜଗନ୍ନାଥ ପ୍ରେମୀଙ୍କୁ ଦେଖିବାକୁ ମିଳିଥିଲା, ଯାହାଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ। ଜଣେ ଏଭଳି ଜଗନ୍ନାଥ ପ୍ରେମୀ, ଯିଏକି ଦୀର୍ଘ 8 ମାସ ଧରି ଜନକଲ୍ୟାଣ ପାଇଁ ସୁଦୂର ରାଜସ୍ଥାନରୁ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମକୁ ଯାତ୍ରା କରିଛନ୍ତି। ସେହି ଯାତ୍ରା ଗତବର୍ଷ ଏପ୍ରିଲ 29 ତାରିଖରେ ଗୁରୁବାର ଦିନରୁ ପୁରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ତଥା ଏହି କରୋନା ମହାମାରୀରୁ ସାରା ବିଶ୍ୱର ଜନ କଲ୍ୟାଣ ହେତୁ ପ୍ରାର୍ଥନା ଓ ଦଣ୍ଡ ପ୍ରଣାମ କରି ଯାତ୍ରା ଜାରି ରଖିଛନ୍ତି। ତାଙ୍କର ଏଭଳି ନିଆରା ପ୍ରୟାସ ଦେଖି ରେଢ଼ାଖୋଲ ସ୍ଥାନୀୟ ଲୋକମାନେ ଉତ୍ସାହିତ କରିଥିଲେ। ରେଢ଼ାଖୋଲରୁ ସୁଜିତ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।